ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବିଜୟ। ଶପଥ ପୂର୍ବରୁ ବିଜୟଙ୍କୁ ମିଳିଲା ସମର୍ଥନ। ସରକାର ଗଠନ ପାଇଁ ଫିଟିଲା ବାଟ। ଦୁଇଟି କ୍ୟାବିନେଟ୍ ପଦ ସହ ଟିଭିକେକୁ କଂଗ୍ରେସ ସମର୍ଥନ ଦେବା ନେଇ ସୂଚନା। ଆମେରିକା ଏବଂ ଇରାନ ବିବାଦର ନୂଆ ମୋଡ଼। ହରମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜ ମୁକ୍ତ କରିବା ପାଇଁ ପ୍ରୋଜେକ୍ଟ ଫ୍ରିଡମ୍ ଅସ୍ଥାୟୀ ଭାବେ ସ୍ଥଗିତ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। ସେପଟେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିର ସମାପ୍ତି ଘୋଷଣା। ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା। ସ୍ତ୍ରୀ ରଶ୍ମିତା ବଖାଣିଲେ ହତ୍ୟାର କାହାଣୀ। ବଡ଼ ଭାଇଙ୍କ ମୃତ୍ୟୁ ପରେ ଶାନ୍ତିରେ ବଞ୍ଚିବାକୁ ଦେବୁନି କହିଥିଲେ ସୁଧୀରଙ୍କ ଭାଉଜ। ବଡ଼ ଯା ଏବଂ ତାଙ୍କ ଭାଇଙ୍କୁ ତଦନ୍ତ ପରିସରକୁ ଆଣିବାକୁ କଲେ ଦାବି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଜଣେ ସୁରକ୍ଷାକର୍ମୀ ଏବଂ ମହିଳା କେୟାର ଟେକରଙ୍କର ଯାଇଥିଲା ଜୀବନ। ଗଞ୍ଜାମ ଭଞ୍ଜନଗରରେ ମେଳା ଚାଲିଥିବା ବେଳେ ମୀନା ବଜାରରେ ଅଘଟଣ। ହଠାତ୍ ଦୋଳିରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଶହ ଶହ ଲୋକ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଦୋଳିରେ ଲାଗିଥିଲା ନିଆଁ। ଚମ୍ପୁଆ ରେଞ୍ଜରେ 17 ଟିକିଆ ହାତୀପଲ ଆତଙ୍କ। କେନ୍ଦୁଝର ଜିଲ୍ଲା ଝାଲିଆବେଡ଼ା ଜଙ୍ଗଲରୁ ବାହାରି ଚମ୍ପୁଆ ତୁରୁମୁଙ୍ଗା ଅଞ୍ଚଳରେ ପଶିଥିଲେ ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ସରସରା ଅଞ୍ଚଳରେ ରାତି ଅଧରେ ଗାଁରେ ପଶିଲା ଦନ୍ତା।